ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛୁ। ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ପୁରୀରୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ପ୍ରତ୍ୟହ ଜଗତର ମଙ୍ଗଳ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ହିଁ କରିଥାନ୍ତି। ଜଗତବାସୀକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପ୍ରଥମ ତାଙ୍କର ବନ୍ଦାପନା ବା ପ୍ରଥମ ତାଙ୍କର ଆଳତୀ ମଙ୍ଗଳ ଆଳତୀ ହୋଇଥାଏ। ମଙ୍ଗଳ ଆଳତୀର ଦର୍ଶନ ଯେଭଳି ପ୍ରତ୍ୟେକ ଦିନ ମନ ଭିତରେ ଅଭିଳାଷ ରହିଥାଏ ପ୍ରତ୍ୟେକ ଭକ୍ତମାନଙ୍କର, ସେଇଭଳି ଭାବରେ ପ୍ରତିଦିନ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ନିମନ୍ତେ ଏ ଅଭିଳାଷ ରଖିଥାନ୍ତି। ଭକ୍ତମାନେ 22 ପାବଛ ଦେଇ ମନ୍ଦିର ଭିତରେ ପ୍ରଭୁଙ୍କର ଜଗମୋହନରେ ଉପସ୍ଥିତ ଅଛନ୍ତି। ଏପଟେ କିନ୍ତୁ ତୀର୍ଥରାଜ ମହୋଦଧି କୂଳରେ ମଧ୍ୟ ଭକ୍ତମାନେ ଉପସ୍ଥିତ ରହିଥିଲେ ତାଙ୍କର ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। କେତେ ଦିନ ହେବ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରୁଛେ ଅନନ୍ତ ଆକାଶରେ, କେତେବେଳେ କଳା ମେଘ ଘୋଟି ରହୁଛି ତ ପୁଣି କେତେବେଳେ କଳା ବାଦଲ ଭିତରେ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଉଛି। ଯାହା ହଉ, ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତର ସୃଷ୍ଟି। ସକଳ ଜୀବଜଗତ ଚାହିଁଥାନ୍ତି ସୂର୍ଯ୍ୟଙ୍କର ଟିକିଏ ଦର୍ଶନ କରିବା ନିମନ୍ତେ। ତେଣୁ ସମସ୍ତେ ସେଇ ସୂର୍ଯ୍ୟଙ୍କୁ ଭରସା କରି ଆଶା କରିଥାନ୍ତି ତାଙ୍କର କିରଣ ଟିକିଏ ପାଇବା ପାଇଁ। ସୂର୍ଯ୍ୟଙ୍କୁ ଜଗତ ପିତା, ଧର୍ମର ଦେବତା ରୂପେ ଆରାଧନା କରିବା ପାଇଁ ମଧ୍ୟ ସମସ୍ତେ ଚାହିଁଥାନ୍ତି, କାରଣ ସୂର୍ଯ୍ୟ ହିଁ ଜଗତର ପିତା ସ୍ୱରୂପରେ, ଧର୍ମର ଦେବତା ରୂପରେ ଆରାଧନା କରାଯାଏ। ସୂର୍ଯ୍ୟଙ୍କ ସହିତ ମଧ୍ୟ ଅଗ୍ନି ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା ପାଇଲେ। ସୂର୍ଯ୍ୟ ଏବଂ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ହିଁ ପୂଜା ପାଉଥିଲେ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କର ନାମ। ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଉଦୟକାଳୀନ ସୂର୍ଯ୍ୟ, ପ୍ରାତଃ ସମୟରେ ଉଦୟ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ମଧ୍ୟ ଆରାଧନା କରାଯାଏ। ଅର୍ଥାତ୍ ସୂର୍ଯ୍ୟଙ୍କୁ ଦର୍ଶନ କଲେ ତ୍ରିନାଥଙ୍କର ଦର୍ଶନ ହେଇଯାଏ। ତ୍ରିଗୁଣାତ୍ମକ ସୂର୍ଯ୍ୟ, ତ୍ରିନାଥ ସୂର୍ଯ୍ୟ। ତେଣୁ କୁହାଯାଏ, ଉଦୟ ବ୍ରାହ୍ମଣ ପୀତ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଯିଏ ବି ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି, ସେ ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରିଥାନ୍ତି, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଥାନ୍ତି, ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି, ସୂର୍ଯ୍ୟଙ୍କୁ ଆରାଧନା କରିଥାନ୍ତି ନିଜର ଶରୀରରୁ ରୋଗମୁକ୍ତ କରିବା ପାଇଁ, କାରଣ ସିଏ ହେଉଛନ୍ତି ରୋଗହାରକ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଏ ଜୀବଜଗତ ଜୀବନ ଶକ୍ତି ଲାଭ କରେ। ସକାଳ ହେଲେ ସମସ୍ତେ ଶକ୍ତି ସୃଷ୍ଟି ହୋଇଥାଏ ସମସ୍ତଙ୍କ ଶରୀର ମଧ୍ୟରେ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ମଧ୍ୟ କୁହାଯାଇଛି। ତେଣୁ ପ୍ରତ୍ୟେକ ଜୀବଜଗତ ଜୀବନ ଶକ୍ତି ଲାଭ କରନ୍ତି ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କ କିରଣରେ। ଏବଂ କାହିଁକି ସୂର୍ଯ୍ୟ ଉପାସନା କରନ୍ତି? ସୂର୍ଯ୍ୟ ଉପାସନା କରିବା ଦ୍ୱାରା କ'ଣ ହେବ? ସୂର୍ଯ୍ୟଙ୍କୁ ଆରାଧନା କରିବା ଦ୍ୱାରା କ'ଣ ଲାଭ ହେବ? କାରଣ ସୂର୍ଯ୍ୟ ଉପାସନା ଦ୍ୱାରା ହିଁ ମନୁଷ୍ୟର ସମସ୍ତ ରୋଗ, ସାପ ରୋଗ ଠାରୁ ଆରମ୍ଭ କରି କୃତ ରୋଗ ପର୍ଯ୍ୟନ୍ତ ସମସ୍ତ ଶୋକ ବିନାଶ ହୋଇଥାଏ। ରୋଗ ଶୋକ ବିନାଶ ହେବା ସହିତ ଜୀବକୁ, ମଣିଷକୁ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ ସୂର୍ଯ୍ୟଙ୍କ ଦ୍ୱାରା, ସୂର୍ଯ୍ୟଙ୍କ ଦର୍ଶନ ଦ୍ୱାରା, ସୂର୍ଯ୍ୟଙ୍କର ଉପାସନା ଦ୍ୱାରା। ତେଣୁ ମଣିଷ ନିଜର, ନିଜ ପରିବାରର ସୁଖ, ଶାନ୍ତି, ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଥାନ୍ତି। ପିଲାମାନଙ୍କର ମଙ୍ଗଳ କାମନା କରି, ପିଲାମାନଙ୍କୁ ଆରୋଗ୍ୟ କାମନା କରି ପିଲାମାନଙ୍କର ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ସମସ୍ତ ଶରୀରର ସମସ୍ତ ରୋଗହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଉପାସନା ପ୍ରାଚୀନ କାଳରୁ ମଧ୍ୟ ହୋଇଛି। ପ୍ରାଚୀନ କାଳରୁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ପ୍ରତ୍ୟେକ ଯୁଗରେ। ରାମାୟଣ ଯୁଗରେ ମଧ୍ୟ ଦେଖନ୍ତୁ, ମହାଭାରତ ଯୁଗରେ ଦେଖନ୍ତୁ, ପ୍ରତି ଯୁଗରେ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଏଭଳି ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଥିଲେ। ଯେତେବେଳେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି, ପ୍ରତ୍ୟହ ସେ ଆଦିତ୍ୟ ହୃଦୟ ସ୍ତୋତ୍ର ସୂର୍ଯ୍ୟଙ୍କର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରି ସମସ୍ତ ନିଜର ଅଭୀଷ୍ଟ ସାଧନାର ଫଳପ୍ରାପ୍ତି ହେଉଥିଲେ। ଅର୍ଥାତ୍ ଯେତେବେଳେ ସମସ୍ତେ ଜାଣନ୍ତି ରାମଙ୍କର ଅବତାର କେବଳ ରାବଣଙ୍କୁ ବଦ୍ଧ କରିବା ପାଇଁ, ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ସ୍ୱତନ୍ତ୍ର ଭାବରେ ରାବଣର ନିଧନ ରାମଙ୍କ ହାତରେ, ଉତ୍ତମ ପୁରୁଷ ରାମଚନ୍ଦ୍ର ମଧ୍ୟ ସେ ରାବଣ ବଦ୍ଧ ସକାଶେ ବିବିଧ ପ୍ରକାର ଉପାସନା ମଧ୍ୟରେ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରୁଥିଲେ, ଯାହାଦ୍ୱାରା ସେ ରାବଣକୁ ବଦ୍ଧ କରିଥିଲେ, ସକ୍ଷମ ହୋଇଥିଲେ। ରାବଣ ବଦ୍ଧ କରିବା ପାଇଁ ସାମର୍ଥ୍ୟ ସେ ସୂର୍ଯ୍ୟଙ୍କ ଉପାସନାରୁ ମଧ୍ୟ ପାଇଥିଲେ। ଏମିତି ତ୍ରେତୟା ଯୁଗରେ କ'ଣ, ମହାଭାରତ ଯୁଗରେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳିଥାଏ। କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବିପଦ ସମୟରେ ଦ୍ରୌପଦୀ ମଧ୍ୟ ନିଜର ଆତ୍ମରକ୍ଷା କରିବା ପାଇଁ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଥିଲେ। ସେଇ ମହାଭାରତ ବନ ପର୍ବରେ ମଧ୍ୟ ବର୍ଣ୍ଣିତ ହେବାର ଦେଖାଯାଇଛି, ଉଲ୍ଲେଖ ରହିଛି, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଧର୍ମର ଦେବତାଙ୍କୁ ଉପାସନା କରିଥିଲେ। ଜଣେ ଧର୍ମର ଦେବତା, ଜଣେ ଧର୍ମରାଜ, ଯିଏ ଧର୍ମକୁ ପାଳନ କରନ୍ତି, ଧର୍ମକୁ ବିଶ୍ୱାସ କରନ୍ତି। ସେ ସିଂହଦ୍ୱାରରେ ଭକ୍ତ ଯେତେବେଳେ ଯାଉଛନ୍ତି, ସେ ବିଶ୍ୱାସର ବେତ ପ୍ରତିହାରୀ ସେବକ ଭକ୍ତଙ୍କର ମୁଣ୍ଡରେ ସ୍ପର୍ଶ କରାଇ ଦେଉଛନ୍ତି। କାରଣ ଏଇ ଯେଉଁ ବେତର ସ୍ପର୍ଶ, ସାଧୁସନ୍ତମାନେ ଯାଆନ୍ତୁ, ଭକ୍ତମାନେ ଯାଆନ୍ତୁ, ବହିରାଗତ ଦର୍ଶନାର୍ଥୀମାନେ ଯାଆନ୍ତୁ, ସମସ୍ତେ ସମସ୍ତଙ୍କର ଭାବନା ଭିତରେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଯାଇଛନ୍ତି। ତେଣୁ ମନକୁ ସ୍ଥିର କରି, ପବିତ୍ର କରି, ମନ ଭିତରେ ପ୍ରଭୁଙ୍କର ଦର୍ଶନର ଭାବ ସୃଷ୍ଟି କରି ସମସ୍ତେ ତାଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତା, ଜଗତ ଠାକୁର, ଜଗତ ବନ୍ଧୁଙ୍କୁ ସେ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଦର୍ଶନ ଭିତରେ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ସେ ପ୍ରାପ୍ତ ହେଇଯାଉଛନ୍ତି। କାରଣ ଯିଏ ବି ବ୍ରାହ୍ମ ମୁହୂର୍ତ୍ତରୁ ଉଠିଥାଏ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥାନ୍ତି, ସେ ସମସ୍ତ ସୂର୍ଯ୍ୟଙ୍କର ସହିତ ଦର୍ଶନର ସହିତ ତାଙ୍କର ସମ୍ବନ୍ଧ ରହିଥାଏ। ତେଣୁ ଏପଟେ ଆକାଶ, ଅନନ୍ତ ଆକାଶରେ ସୂର୍ଯ୍ୟଙ୍କର ଉଦୟ ପର୍ବର ଦର୍ଶନ କରୁ କରୁ ଧୀରେ ଧୀରେ ତାଙ୍କର ପ୍ରଖରତା, ସୂର୍ଯ୍ୟଙ୍କ କିରଣ ଆମେ ଅନୁଭବ କରୁଛେ। ଯେଉଁ ସୂର୍ଯ୍ୟଙ୍କର ଶକ୍ତି ଆମେ କହୁଛେ, ସେ ସୂର୍ଯ୍ୟଙ୍କର ଶକ୍ତି ହେଉଛି ସକଳ ଶକ୍ତିର ସେ ଉତ୍ସ ବୋଲି କୁହାଯାଇଛି। ତେଣୁ ଆମେ କହୁଥିଲେ ଧର୍ମରାଜ ଯୁଧିଷ୍ଠିର କିଭଳି ଭାବରେ ତାଙ୍କର ଧର୍ମର ଦେବତା ସକଳ ଶକ୍ତିର ସୂର୍ଯ୍ୟଙ୍କର ଉପାସନା କରୁଥିଲେ ନା, ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତ ନାମ ପାଠ ଧର୍ମରାଜ ଯୁଧିଷ୍ଠିର କରୁଥିଲେ। କାହିଁକି ନା ଯେତେବେଳେ ଲେଖାଯାଉଛି ଧର୍ମରାଜ ଯୁଧିଷ୍ଠିର ବନଗମନ କାଳରେ ସେ କାହିଁକି ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରୁଥିଲେ ନା, ତାଙ୍କର ପୁରୋହିତ ଧୌମ୍ୟଙ୍କ ଉପଦେଶ ଥିଲା ଧର୍ମରାଜ ଯୁଧିଷ୍ଠିରଙ୍କୁ। ସେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ। ସହସ୍ର ସହସ୍ର ବ୍ରାହ୍ମଣକୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ଏଭଳି ବର୍ଣ୍ଣିତ ମଧ୍ୟ ଦେଖାଯାଇଥାଏ ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ପର୍କରେ। ସୂର୍ଯ୍ୟଙ୍କର ଉପାସନା କରି ସୂର୍ଯ୍ୟ ଉପାସନାର ପ୍ରଚଳନ ଉତ୍କଳ ମାଟିରେ ସୂର୍ଯ୍ୟଙ୍କର ଜନ୍ମକ୍ଷେତ୍ର ଅର୍କକ୍ଷେତ୍ର ସୂର୍ଯ୍ୟକ୍ଷେତ୍ର ବୋଲି କୋଣାର୍କକୁ ଆମେ କହିଛେ, ଯେଉଁ କୋଣାର୍କରେ ପିତୃ ଅଭିଶାପ ଜନିତ କୁଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ ସୂର୍ଯ୍ୟ ଉପାସନା କରି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ। ଶାମ୍ବ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ, ଭଗବାନ କୃଷ୍ଣ ଅଷ୍ଟପଟମହିଷୀ ମଧ୍ୟରୁ ଜାମ୍ବବତୀଙ୍କ ଗର୍ଭରୁ ଶାମ୍ବଙ୍କର ଜନ୍ମ ହୋଇଥିବା ଜଣାଯାଏ। ଶାମ୍ବ ନିଜର ରୂପ ମାଧୁର୍ଯ୍ୟ ଦ୍ୱାରା ଏଭଳି ଭାବରେ ତାଙ୍କର ରୂପ ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ଆକର୍ଷିତ କରୁଥିଲା ସମସ୍ତଙ୍କୁ, ସେ ନିଜର ଅହମିକା ଗର୍ବ ଭାବ ରହିଯାଇଥିଲା ତାଙ୍କ ମନ ଭିତରେ। ଅନ୍ୟମାନଙ୍କ ପ୍ରତି ଅନ୍ୟମାନଙ୍କୁ ସେ ହେ ଜ୍ଞାନ କରୁଥିଲେ। ତେଣୁ ଏପରିକି ଦେବର୍ଷି ନାରଦ ମଧ୍ୟ ବଞ୍ଚି ନାହାନ୍ତି, ତାଙ୍କର ଶାମ୍ବଙ୍କର ବ୍ୟବହାରରେ କ୍ଷୁଣ୍ଣ ହୋଇଥିଲେ। ତେଣୁ ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରାଇଥିଲେ କିଏ? ଦେବର୍ଷି ନାରଦ। ଶାମ୍ବଙ୍କର ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖି ଭଗବାନ କୃଷ୍ଣ ମଧ୍ୟ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ତେଣୁ ସେଇ ଅଭିଶାପ ସ୍ୱରୂପ କୁଷ୍ଠରୋଗ ହୋଇ ତୋର ସମସ୍ତ ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ, ଏ ଅଭିଶାପ ପାଇବା ପରେ ପୁଣି ସେଇ ନାରଦଙ୍କ ପରାମର୍ଶ କ୍ରମେ ଶାମ୍ବ ଦ୍ୱାରିକାରୁ ଆସି ଭାରତର ପୂର୍ବ ଉପକୂଳରେ ଉତ୍କଳ ମାଟିର ଚନ୍ଦ୍ରଭାଗା ନଦୀ ତୀରରୁ ସୁରମ୍ୟ ମୈତ୍ରୀୟ ବର୍ଣ୍ଣରେ ଶାନ୍ତ ନିରାହାର ଜିତେନ୍ଦ୍ରିୟ ହୋଇ ଦୀର୍ଘ 12 ବର୍ଷ କାଳ ସେ କଠୋର ତପସ୍ୟା ସୂର୍ଯ୍ୟଙ୍କର କରିଥିଲେ। ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଥିଲେ, ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ, ଯଦ୍ୱାରା ତାଙ୍କରି ଶାମ୍ବଙ୍କର ତପସ୍ୟାରେ, ଉପାସନାରେ, ଆରାଧନାରେ ସୂର୍ଯ୍ୟ ପ୍ରସନ୍ନ ହୋଇ ସନ୍ତୁଷ୍ଟ ହୋଇଥିଲେ। ରୋଗମୁକ୍ତ ପାଇଁକି ବରଦାନ କରିବା ପାଇଁ ସେ ମଧ୍ୟ କହିଥିଲେ। ତେଣୁ ଯେତେବେଳେ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଥିଲେ, ସୂର୍ଯ୍ୟ ଦେବତା ଆସି ପ୍ରସନ୍ନ ଚିତ୍ତରେ ପଚାରିଛନ୍ତି, ଶାମ୍ବ ମଧ୍ୟ କହିଛନ୍ତି ରୋଗମୁକ୍ତ ହେବା ପାଇଁ, ସେ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ସେ ବି ମଧ୍ୟ ବରଦାନ କରିବା ସହିତ ସୂର୍ଯ୍ୟ ଦେବତା ମୋ ନାମରେ ହିଁ ମର୍ତ୍ତ୍ୟ ଲୋକର ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହେବ। ତେଣୁ ଯେତେବେଳେ ଶାମ୍ବ ଏକଥା ଶୁଣିଛନ୍ତି, ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗାର ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ମଣି ବିଗ୍ରହ ପାଇଥିଲେ। ପ୍ରାପ୍ତ ବିଗ୍ରହ ବୋଲି କୁହାଯାଏ। ମଣି ବିଗ୍ରହ ସୂର୍ଯ୍ୟଙ୍କର ପାଇବା ପରେ ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ମନ୍ଦିର ନିର୍ମାଣ କରିଥିଲେ, ଯାହା ଶାମ୍ବ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସ୍ୱୟଂ ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୂର୍ଯ୍ୟଙ୍କର ଉପାସନା କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଶାକଦ୍ୱୀପର ବ୍ରାହ୍ମଣମାନେ ଏବେ ବି ଯେଉଁମାନେ ଅର୍କକ୍ଷେତ୍ର ସୂର୍ଯ୍ୟକ୍ଷେତ୍ରରେ ସୂର୍ଯ୍ୟଙ୍କର ଉପାସନା କରୁଛନ୍ତି, ସେଇ ଶାକଦ୍ୱୀପର ବ୍ରାହ୍ମଣଙ୍କର ବଂଶାନୁକ୍ରମିକ ଭାବରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ସୂର୍ଯ୍ୟଙ୍କର ପୂଜା ଉପାସନା କରୁଛନ୍ତି। ତେଣୁ ଶାକଦ୍ୱୀପର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ବିଭିନ୍ନ ପୁରାଣ ମାନଙ୍କର ମଧ୍ୟ ଆର୍ଯ୍ୟ ସଭ୍ୟତା ସମ୍ପନ୍ନ ଶାକଦ୍ୱୀପର ବର୍ଣ୍ଣନା ରହିଛି। ଶାକଦ୍ୱୀପର ଐତିହାସିକମାନେ ମଧ୍ୟ ପାରସ୍ୟ ବୋଲି ବିବେଚନା କରନ୍ତି। ତେଣୁ ପୂର୍ବେ ପାରସ୍ୟ ଓ ଭାରତ ମଧ୍ୟରେ ଘନିଷ୍ଠ ସାମାଜିକ ସମ୍ପର୍କ ଥିବାର ମଧ୍ୟ ମନେ ହୁଏ ପ୍ରାଚୀନ କାଳରେ ଏ ସୂର୍ଯ୍ୟଙ୍କର ଉପାସନା ମଧ୍ୟ। ତେଣୁ ସମସ୍ତେ ଆମେ ଜାଣିଛେ, ଚନ୍ଦ୍ରଭାଗା ନଦୀ କୂଳରେ ଶାମ୍ବ ଏକ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଶାକଦ୍ୱୀପର ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟଙ୍କର ପୂଜାର ପ୍ରସାର କରିଥିଲେ। ଶାମ୍ବ ମର୍ତ୍ତ୍ୟଲୋକରେ ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟମୂର୍ତ୍ତି ପୂଜା ଆରମ୍ଭ କରିଥିବାର ପରମ୍ପରା କ୍ରମରେ ଏହି ଦିବସଟିକୁ ମଧ୍ୟ ସାଧାରଣ ଆମେ ସମସ୍ତେ ପାଳନ କରିଥାଉ। ଯେତେବେଳେ ଶାମ୍ବ ସୂର୍ଯ୍ୟମୂର୍ତ୍ତି ପୂଜା ଆରମ୍ଭ କରିଥିଲେ, ସେଇ ପରମ୍ପରା କ୍ରମକୁ ରଖିବା ପାଇଁ ଶାମ୍ବ ଦଶମୀଟିଏ ଶାମ୍ବଙ୍କ ନାମରେ ଗୋଟିଏ ଶାମ୍ବ ଦଶମୀ, ଯେଉଁ ଶାମ୍ବ ଦଶମୀ ଆସିଲେ ପ୍ରତି ଘରେ ସୂର୍ଯ୍ୟଙ୍କର ପୂଜା ହୋଇଥାଏ। ଏଇ ଦିନ ପ୍ରତି ଘରେ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ, ପିଲାମାନଙ୍କର ଆରୋଗ୍ୟ କାମନା କରିବା ପାଇଁ, ପିଲାମାନଙ୍କର ସୁସ୍ଥ କାମନା କରିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ। ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରି ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁ ସୂର୍ଯ୍ୟ ଉପାସନା ଯେତେବେଳେ ପ୍ରସାର ଘଟିଲା, ସୂର୍ଯ୍ୟମୂର୍ତ୍ତି ପ୍ରଚଳନ ନଥିଲା, କୌଣସି ମନ୍ଦିର ନିର୍ମିତ ହୋଇନଥିଲା। ସୂର୍ଯ୍ୟଙ୍କର ଉପାସନା ସେତେବେଳେ ଶାମ୍ବ ଯେତେବେଳେ କରିଥିଲେ, ସେତେବେଳେ ହିଁ ବୈଦିକ ଯୁଗରେ ସୂର୍ଯ୍ୟଙ୍କୁ ବିଭିନ୍ନ ନାମରେ ରୂପରେ ପରିକଳ୍ପନା କରାଯାଇ ବା କଳ୍ପନା କରାଯାଇ ଯଜ୍ଞ ନାନାଦି ପ୍ରକାର ସ୍ତୁତିମାନ ପ୍ରବର୍ତ୍ତିତ ହୋଇଥିଲା। ଶାମ୍ବଙ୍କ ସମୟରୁ ହିଁ ଭାରତରେ ସୂର୍ଯ୍ୟଙ୍କର ମୂର୍ତ୍ତି ପୂଜାର ପ୍ରଚଳନ ଘଟିଛି ବୋଲି ଗବେଷକମାନେ ମତ ପ୍ରକାଶ କରନ୍ତି। କାରଣ ଶାମ୍ବ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ହିଁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ସହିତ ଯମୁନା ନଦୀ କୂଳ କଳାପ୍ରିୟ, ତେଣୁ ଚେନାବ ନଦୀ କୂଳରେ ସେ ବି ମଧ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ଭାରତର ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରସାର କରିଥିଲେ କୋଣାର୍କ ଛଡ଼ା। ନିଶ୍ଚିତ ଭାବରେ ଆମେ ସେଇ ଯେଉଁ ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ଆମେ ଅନୁଧ୍ୟାନ କରୁ, ଅନୁଭବ କରୁ। ସୂର୍ଯ୍ୟଙ୍କୁ ମଧ୍ୟ ପ୍ରତିଦିନ ସମସ୍ତେ ସୂର୍ଯ୍ୟଙ୍କର ଦର୍ଶନ ଲାଭ କରିଥାନ୍ତି। ଯେମିତି ପ୍ରତିଦିନ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଚେଷ୍ଟା କରିଥାଉ, ଅପେକ୍ଷା କରିଥାଉ, ଅଭିଳାଷ ରଖିଥାଉ। ସୂର୍ଯ୍ୟଙ୍କର ଦର୍ଶନ କରିବା ପରେ ଆମେ ଘରୁ ବାହାରିଥାଉ। ସୂର୍ଯ୍ୟଙ୍କ ଦର୍ଶନ କରିବା ପରେ ଆମେ କୌଣସି କାର୍ଯ୍ୟ କରିବାର ସିଦ୍ଧାନ୍ତ ନେଇଥାଉ। କାରଣ ସେ ସୂର୍ଯ୍ୟଙ୍କୁ ନେଇ ଆମେ ସମୟ ନିର୍ଦ୍ଧାରିତ କରିଥାଉ। ସୂର୍ଯ୍ୟ ଉଠିଲେ ହିଁ, ଉଦୟ ହେଲେ ହିଁ, ସୂର୍ଯ୍ୟଙ୍କର ଉଦୟଠୁ ଆମେ ଦିବସ ଆରମ୍ଭ କରି ସୂର୍ଯ୍ୟଙ୍କର ଅସ୍ତରେ ଦିବସଟିକୁ ଅନ୍ତିମ ବା ଶେଷ ପର୍ଯ୍ୟାୟରେ ପହଞ୍ଚେଇଥାଉ। ପତିତ ପାବନ ଦେବଙ୍କର ଆପଣମାନେ ଚାହିଁଛନ୍ତି କେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ନିଶ୍ଚିତ ଭାବରେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ଏ ମନ ଯେତେବେଳେ ଚାହୁଁଛି ନିଶ୍ଚିତ ଭାବରେ ହେବ। କାରଣ ସେଇ ପ୍ରଭୁଙ୍କ ଆଖି ବି ମଧ୍ୟ ସୂର୍ଯ୍ୟ ଏବଂ ଚନ୍ଦ୍ର ବୋଲି ବିବେଚନା କରାଯାଏ। କାରଣ ପ୍ରଭୁଙ୍କର ଆଖି ଦୁଇଟିକୁ ଦେଖିଦେଲେ ସକଳ ଶକ୍ତିର ଆଧାର ଯିଏ, ସିଏ ହିଁ ତାଙ୍କର ସେଇ ପ୍ରଭୁ ଭଗବାନ ନିଜେ ଏ ସୃଷ୍ଟିକୁ ନିଜେ ସୃଷ୍ଟି କରିଛନ୍ତି, ସର୍ଜନା କରିଛନ୍ତି। ତେଣୁ ସ୍ରଷ୍ଟା ସ୍ୱରୂପରେ ସେ ଉପାସିତ ହେଉଛନ୍ତି। ସୂର୍ଯ୍ୟ ଚନ୍ଦ୍ର କୁହନ୍ତୁ, ସକଳ ଶକ୍ତି କି ସେ ସୂର୍ଯ୍ୟଙ୍କର ଆତଯାତ କେବଳ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶରେ। ସମସ୍ତେ ଜାଣନ୍ତି ସୂର୍ଯ୍ୟଙ୍କୁ ଉପାସନା କଲେ ମନ ଭିତର ସମସ୍ତ ଅନ୍ଧକାର ନାଶ ଯାଇଥାଏ। କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ହିଁ ମନ ଭିତର ଭୟ ଦୂର ହୋଇଯାଇଥାଏ। ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସମୟରେ ମଧ୍ୟ ପ୍ରାର୍ଥନା କରିଥାନ୍ତି, ନମସ୍କାର କରିଥାନ୍ତି। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟମ ସୂର୍ଯ୍ୟ ଲୋକମ ସ ଗଚ୍ଛତି। ତେଣୁ ଦରିଦ୍ର ତାଙ୍କର ଆସିନ, ଦାରିଦ୍ରତା ସେ ହେଇନଥାନ୍ତି। ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ଦାରିଦ୍ର୍ୟ ଭାବ ନାଶ ଯାଇଥାଏ, ରୋଗ ନାଶ ଯାଇଥାଏ, ଅନ୍ଧକାର ନାଶ ଯାଇଥାଏ, ମନ ଭିତରୁ ସମସ୍ତ ଭୟ ନାଶ ଯାଇଥାଏ। ସେଇଥିପାଇଁ ସୂର୍ଯ୍ୟଙ୍କୁ ସମସ୍ତେ ଦର୍ଶନ କରି ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ କରିଥାନ୍ତି। ବିରଞ୍ଚି ନାରାୟଣ, ଅନେକ ନାମ ସୂର୍ଯ୍ୟଙ୍କର ରହିଛି। ବିରଞ୍ଚି ନାରାୟଣ, ଆଦିତ୍ୟ, ଭାସ୍କର, ସୂର୍ଯ୍ୟଙ୍କର ଅନେକ ନାମକୁ ଉପାସନା କରି ସମସ୍ତେ ସେଇ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି, ସୂର୍ଯ୍ୟ ଦେବତାଙ୍କର କୃପା ଲାଭ କରିଥାନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଛଡ଼ା ଅନେକ ସ୍ଥାନରେ ମଧ୍ୟ ସୂର୍ଯ୍ୟଙ୍କର ମନ୍ଦିର ରହିଛନ୍ତି, ସୂର୍ଯ୍ୟ ଉପାସନା ପ୍ରଚଳନ ରହିଛି। ତେଣୁ ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଆଧାର କରି ବା ସୂର୍ଯ୍ୟଙ୍କର ଦର୍ଶନ କରି ସମସ୍ତ କାର୍ଯ୍ୟକୁ ନିର୍ବାହ କରିଥାଉ, ପ୍ରତ୍ୟେକ ମାନସିକତାରେ ସେ ସୂର୍ଯ୍ୟଙ୍କୁ ଦର୍ଶନ କରି ହିଁ ତାଙ୍କର କାର୍ଯ୍ୟ ନିର୍ବାହ କରିଥାନ୍ତି। ଏପଟେ ଜଗତ ବନ୍ଧୁଙ୍କ ସହିତ ସକାଳୁ ଦେଖୁଛନ୍ତି ପ୍ରଭୁ ନିଦରୁ ଉଠି ବସିଛନ୍ତି, କେବଳ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇଦେବେ, ଭକ୍ତମାନଙ୍କୁ ଟିକେ ସୁଖ ଶାନ୍ତି ପ୍ରଦାନ କରିଦେବେ, ସିଏ ଶାନ୍ତି ହେଇଯିବେ, ସିଏ ଖୁସି ହେଇଯିବେ। କାରଣ ସାଧାରଣ ଲୋକଙ୍କୁ ଯେଉଁ ଭୋଗରେ ସୁଖ ଥିବାର ଜଣାପଡ଼େ, ସେଇ ଭୋଗ ବିବେକଶୀଳ ପୁରୁଷ ଦୁଃଖ ସ୍ୱରୂପ ମନେ କରେ। ତେଣୁ ସେ ସେଇ ଭୋଗର ଆସକ୍ତ ହୁଏ ନାହିଁ କି ଭୋଗର ଅଧୀନ ହୁଏ ନାହିଁ, ସୁଖ ପ୍ରାପ୍ତି ହୋଇଥାଏ। ମନୁଷ୍ୟ ତାକୁ ଗ୍ରହଣ କରିଥାଏ ପ୍ରଭୁଙ୍କର କୃପାକୁ, ସେ ଭଗବାନଙ୍କ କୃପାକୁ ଚାହିଁଥାଏ। ଭଗବାନ ମଧ୍ୟ ସମସ୍ତଙ୍କୁ ସେ କୃପା ପ୍ରଦାନ କରନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଯେପରି ସମସ୍ତଙ୍କୁ ସମାନ ରୂପେ ଆଲୋକ ମିଳେ, ଭଗବାନଙ୍କ କୃପା ମଧ୍ୟ ସମସ୍ତଙ୍କୁ ମିଳିଥାଏ ସମାନ ରୂପେ, ମଙ୍ଗଳ ସାଧିତ ହୋଇଥାଏ। କୃପା ବଳରେ ଆମେ ଆମର ମଙ୍ଗଳ କାମନା ହୋଇଥାଏ। ମଙ୍ଗଳ ପ୍ରଦାନ କରନ୍ତି କିଏ? ଭଗବାନ। ଭଗବାନଙ୍କ ଶରଣକୁ ଚାଲିଗଲେ ଯେଉଁ ତତ୍ତ୍ୱ ମିଳେ, ତାହା ଉଦ୍ୟମ ବଳରେ ହିଁ ମିଳେ ନାହିଁ। ଉଦ୍ୟମ କଲେ ମିଳିବ ନାହିଁ। କାରଣ ଭଗବାନଙ୍କ ଶରଣକୁ ଶରଣାଗତରେ ଯାହା ମିଳିଥାଏ, ଉଦ୍ୟମରେ ସିଏ ନୁହଁ। ସର୍ବଭାବରେ କେବଳ ଭଗବାନଙ୍କ ଶରଣାଗତ ହୋଇଯିବା ଠାରୁ ବଳି ଅନ୍ୟ କୌଣସି ମାର୍ଗ ନାହିଁ। ଶରଣାଗତି ତ ବହୁତ ସହଜ, କିନ୍ତୁ ଅଭିମାନୀ ବ୍ୟକ୍ତି ପାଇଁ ଏହା ବହୁତ କଷ୍ଟ, କଠିନ। ମୁଁ କିଛି କରିପାରିବି ଏପରି ଅଭିମାନ ଥିବା ପର୍ଯ୍ୟନ୍ତ ଶରଣାଗତ ହେବା ଅତ୍ୟନ୍ତ ଦୁଷ୍କର ବୋଲି କୁହାଯାଏ। ନିଜ ଉପରେ ମୁଁ କିଛି କରିପାରିବି ଏ ଚିନ୍ତା ଥାଏ, କାରଣ ଭଗବାନଙ୍କ ଠାରୁ ବ୍ୟକ୍ତି ପାଞ୍ଚଟି ଉପାୟରେ ଲାଭାନ୍ୱିତ ହୋଇ ତାର ପାଇଥାଏ କ'ଣ ନା, ଭଗବାନଙ୍କ ଠାରୁ କ'ଣ ପାଞ୍ଚଟି ଉପାୟରେ ଲାଭାନ୍ୱିତ ହୋଇପାରିବ ନା, ଯଦି ଭଗବାନଙ୍କର ନାମ ଜପ କରିବ, ଧ୍ୟାନ କରିବ, ସେବା ଆଜ୍ଞା ପାଳନ କରିବ, ସଙ୍ଗ କରିବ। କିନ୍ତୁ ସନ୍ଥ ପୁରୁଷଙ୍କ ଠାରୁ ଲାଭାନ୍ୱିତ ହେବା ପାଇଁ ମାତ୍ର ତିନୋଟି ଉପାୟ: ସେବା, ଆଜ୍ଞା ପାଳନ, ସଙ୍ଗ। ସାଧୁସନ୍ଥମାନଙ୍କର ସଙ୍ଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଯେମିତି ପ୍ରଭୁଙ୍କର ଦର୍ଶନରେ ପରିବର୍ତ୍ତନ ହେଇଯାଆନ୍ତି, ସେଇଭଳି ଭାବରେ ସାଧୁସନ୍ଥଙ୍କର ସନ୍ଥମାନଙ୍କର ସଙ୍ଗ କଲେ ମଧ୍ୟ ପରିବର୍ତ୍ତନ ଆସିଥାଏ। କାହିଁକିନା ସନ୍ଥମାନେ କେବଳ ଲୋକମାନଙ୍କୁ ଭଗବତ ଅଭିମୁଖୀ କରିବା ପାଇଁ ସଂସାରକୁ ଆସିଥାନ୍ତି। ଯେଉଁମାନେ ଭଗବତ ଅଭିମୁଖୀ ନ କରାଇ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାନ୍ତି, ନିଜର ଧ୍ୟାନ ପୂଜା ପ୍ରବୃତ୍ତି କରାନ୍ତି, ସେମାନେ ହେଉଛନ୍ତି ଭଗବତ ଦ୍ରୋହୀ, ସେମାନେ ପାପ କରିଥାନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ, ଭଗବତ ପ୍ରାପ୍ତି ହେବା ନାଶବାନର ଦାସତ୍ୱ ହିଁ ବ୍ୟକ୍ତିକୁ ଅବିନାଶୀର ସମ୍ମୁଖ କରାଇ ଦିଏ ନାହିଁ। ତେଣୁ ଆମେ ଯାହା ବି କରୁଛେ, ଭଗବାନଙ୍କ ଆଦେଶକୁ ପାଳନ କରି କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, କୌଣସି ଭୁଲବଶତଃ ନିଜକୁ ସଂସାର ସହ ଅଭିନ୍ନ, ପରମାତ୍ମାଙ୍କ ଠାରୁ ଭିନ୍ନ ବୋଲି ଧରି ନେଉଛୁ। କାରଣ ସଦାବେଳେ ସଂସାର ଠାରୁ ଅଭିନ୍ନ କରିଦେ, ପରମାତ୍ମାଙ୍କ ଠାରୁ ଭିନ୍ନ ଏ ସମସ୍ତେ ଭାବନ୍ତି ଯେଉଁମାନେ ସଂସାର ଭିତରେ ରହିଥାନ୍ତି। ସମସ୍ତେ ଜାଣନ୍ତି, ଜୀବନ ଚଳେଇବା ପାଇଁ, ଜୀବନ ଅତିବାହିତ କରିବା ପାଇଁ ବଡ଼ କଷ୍ଟକର ବ୍ୟାପାର। କେମିତି ଗୋଟିଏ ଦିନ ଅତିକ୍ରମ କରିବ ଚିନ୍ତା ପଡ଼ିଯାଏ। କିନ୍ତୁ ଏ ଜୀବନ, ମଣିଷ ଜୀବନ ପାଇଛେ, ଆନନ୍ଦର ସହିତ ଜୀବନକୁ ଅତିବାହିତ କରିବା ପାଇଁ ପ୍ରଭୁ ମଧ୍ୟ କୃପା କରିଛନ୍ତି। ମଣିଷ ଜୀବନକୁ ସୁଖ ଶାନ୍ତି ସମୃଦ୍ଧିରେ ଅତିବାହିତ କରିବା ପାଇଁ ମାର୍ଗ ଦେଇଛନ୍ତି, କୃପା କରିଛନ୍ତି ଏବଂ ଜାଣିବା ପାଇଁ ମଧ୍ୟ ଜ୍ଞାନ ଦେଇଛନ୍ତି। ସବୁକିଛି ଦେଇକି ମଣିଷ ସୁସ୍ଥ ଜୀବନ ଅତିବାହିତ କରୁ, ଶାନ୍ତି ମାର୍ଗରେ ଯାଉଥାଉ, ସେ ବି ମଧ୍ୟ ତାଙ୍କୁ କୃପା କରିଥାନ୍ତି ଭଗବାନ ସଦାବେଳେ। ତେଣୁ ସେ କୃପାକୁ ଲାଭ କରି ଆମେ ଜୀବନକୁ ଅତିବାହିତ କରିବା ଆମ ପାଇଁ ଶ୍ରେୟସ୍କର ହୋଇଥାଏ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସେ ବିଶ୍ୱାସ କରନ୍ତି, ଭଗବାନଙ୍କ ଠାରେ ନିଜକୁ ନିଜେ ଶରଣାଗତ କରିଦେଇଥାନ୍ତି, ଭଗବାନଙ୍କ ଠାରେ ତାଙ୍କର ସର୍ବଦା ମନ ରହିଥାଏ, ସିଏ ଭଗବାନଙ୍କ ଠାରେ ଭଗବାନଙ୍କର କୃପା ପାଇଥାନ୍ତି। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା। କାହିଁକି ନା ମନର, ଶରୀରର ମନର ଏକାଗ୍ରତା ଆସିଯାଇଥାଏ। ମନର ଏକାଗ୍ରତା ଯୋଗ ମାର୍ଗରେ ଯେତେ ଆବଶ୍ୟକ, କାହିଁକି ନା ଏକାଗ୍ରତା ନଥିଲେ ଆପଣ ଅସ୍ଥିର ରହିବେ, ସ୍ଥିରତା ଆସିବନି। ସ୍ଥିରତା ନ ଆସିଲେ ଭକ୍ତି ଆସିବନି। ତେଣୁ ଭକ୍ତି ମାର୍ଗରେ ଯିବା ପାଇଁ ନିଶ୍ଚିତ ଭାବରେ ସ୍ଥିର ଚିତ୍ତ ହେଇ ଭଗବାନଙ୍କର ଶରଣାଗତି ବା ଭକ୍ତିରେ ଭଗବାନଙ୍କ ସହିତ ଅବିଚଳ ସମ୍ବନ୍ଧ ହେବା ଦରକାର। ଭଗବାନଙ୍କ ସହିତ ସବୁବେଳେ ମନରେ ଭଗବାନଙ୍କର ଚିନ୍ତା, ମନରେ ସ୍ଥାନ ଯଦି ସଂସାରିକ ଚିନ୍ତା ଆସକ୍ତି ରହିଥାଏ, ତେବେ କଷ୍ଟ ଆସିବ। ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଳଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହେଁ।
ଯେ ପର୍ଯ୍ୟନ୍ତ ମନରୁ ଆପଣ ଦେଖିବେ ସଂସାରରୁ ନିବୃତ୍ତ କରି ପରମାତ୍ମାଙ୍କ ଠାରେ ମନକୁ ନ ରଖିବା ଭାବନା ନ ଆସିଛି, ସେ ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ନିରୁଦ୍ଧ ହୋଇପାରିବ ନାହିଁ। ମନ ଯେତେବେଳେ ବା ମନ ସେତେବେଳେ ହିଁ ସମ୍ପୂର୍ଣ୍ଣ ନିରୁଦ୍ଧ ହୋଇପାରିବ, ଯେତେବେଳେ ଏକମାତ୍ର ପରମାତ୍ମାଙ୍କର ବ୍ୟତୀତ ଅନ୍ୟ କାହାରି ଅସ୍ତିତ୍ୱ ସ୍ୱୀକାର କରିବେ ନାହିଁ। 22 ପାବଛରେ ବସିଯିବାର ଆନନ୍ଦ ମଧ୍ୟ ଭକ୍ତ ଅନୁଭବ କରୁଛନ୍ତି। 22 ପାବଛରେ ଗଡ଼ିଯିବାର ପୁଣ୍ୟତା ମଧ୍ୟ ଭକ୍ତ ଅନୁଭବ କରିଥାନ୍ତି। 22 ପାବଛରେ ବସିଲେ ଅନୁଭବ, 22 ପାବଛରେ ଗଡ଼ିଲେ ପୁଣ୍ୟତାର ଲାଭ, ଏ କଥାକୁ ସ୍ୱୀକାର ହୃଦୟ ଭିତରେ ସମସ୍ତଙ୍କର ରହିଛି। ତେଣୁ ନୀରବରେ ଟିକେ ଭଗବାନଙ୍କୁ ଚିନ୍ତା କରିବାର ସ୍ଥାନଟି ହେଉଛି 22 ପାବଛ। ଦୁଇଟି ସ୍ଥାନରେ ଭକ୍ତମାନେ ବସିଯିବାକୁ ଆଗ୍ରହ ପ୍ରକାଶ କରନ୍ତି, ବସନ୍ତି। ଯେତେବେଳେ ଆସନ୍ତି ଯାଆନ୍ତି, 22 ପାବଛରେ ଟିକେ ବସିଯିବେ, ଭଗବାନଙ୍କୁ ସ୍ମରଣ କରିବେ, ଭଗବାନଙ୍କ ଠାରେ ଭାବ ବିନିମୟ କରିବେ। ଏବଂ ଯେତେବେଳେ ମନ୍ଦିରର ଲକ୍ଷ୍ମୀଙ୍କର ଜଗମୋହନକୁ ଯାଆନ୍ତି, ଜଗମୋହନରେ ମଧ୍ୟ ବସିଯିବାର ଟିକେ ଆନନ୍ଦ ସିଏ ଭଗବତୀଙ୍କର କୃପା ଲାଭ କରିଥାନ୍ତି। ତେଣୁ ଅନେକ ସ୍ଥାନରେ ଭକ୍ତମାନେ ଯେତେବେଳେ ଯାଇ ମନ୍ଦିରରେ ଯେକୌଣସି ସ୍ଥାନରେ ଆପଣ ବସିବେ, ବସିଯିବା ପାଇଁ ବି ଆଗ୍ରହ ଆସିଥାଏ। ଏମିତି କୌଣସି ସ୍ଥାନ ନାହିଁ, କାରଣ ସମ୍ପୂର୍ଣ୍ଣ ମନ୍ଦିର ଭିତରକୁ ପ୍ରବେଶ କଲେ ମାୟାମୁକ୍ତ ହେଇଯାଆନ୍ତି, ସଂସାର ମାୟା ଆପଣଙ୍କୁ ସ୍ପର୍ଶ କରିନଥାଏ। ତେଣୁ ଆପଣଙ୍କର କୌଣସି ପ୍ରକାର ଚିନ୍ତା ମନ ଭିତରେ ନଥାଏ, କେବଳ ପ୍ରଭୁଙ୍କର ଚିନ୍ତା ଥାଏ। ଚିନ୍ତାଶୂନ୍ୟ ହୋଇ ପ୍ରଭୁଙ୍କ ଭାବରେ ରହି ଯେକୌଣସି ସ୍ଥାନ ମନ୍ଦିର ଭିତରେ ବୁଲନ୍ତୁ, ଆପଣ ଦେଖିବେ କାହିଁକି ଆନନ୍ଦ ଲାଗେ, କାହିଁକି ଖୁସି ଲାଗେ, କାହିଁକି ଶାନ୍ତି ଲାଗେ ନା କୌଣସି ପ୍ରକାର ବାହ୍ୟ ଚିନ୍ତା ମନ ଭିତରକୁ ପ୍ରବେଶ କରିନଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁ ତାଙ୍କର ନିବାସ ରଖିଛନ୍ତି। ସେଇଥିପାଇଁ ସମସ୍ତେ ଚିନ୍ତା କରନ୍ତି, ଟିକେ ମନ ବିବ୍ରତ ହେଲେ, ବିଷାଦଗ୍ରସ୍ତ ମନ ହେଇଗଲେ ଟିକେ ପ୍ରଭୁଙ୍କ ମନ୍ଦିରକୁ ଟିକେ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ପ୍ରଭୁଙ୍କ ଦର୍ଶନ ଆଳରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଶ୍ରୀମନ୍ଦିର ଯେତେବେଳେ ପରିକ୍ରମା ବୁଲି ଯାଆନ୍ତି, ଟିକେ ମନ ତାଙ୍କର ଆଶ୍ୱସ୍ତି ଲାଭ କରିଥାଏ, ଟିକେ ଚିନ୍ତାଶୂନ୍ୟ ହେଇଥାନ୍ତି, ଟିକେ ସୁଖ ଅନୁଭବ କରିଥାନ୍ତି, ଶାନ୍ତି ଅନୁଭବ କରିଥାନ୍ତି କେବଳ ପ୍ରଭୁଙ୍କର ଦ୍ୱାରସ୍ଥ ହେଲେ। ସେଇ ଅଖଣ୍ଡ ଆନନ୍ଦ ପ୍ରଦାନ କରି ନିଜେ ସଦା ପ୍ରସନ୍ନ ରହି ପ୍ରଭୁ ରତ୍ନ ସିଂହାସନରେ ବସି ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନକୁ ମଧ୍ୟ ସେ ଏଇଠାରେ ରଖିଛନ୍ତି, କାରଣ ନିଜେ ହିଁ ସେ ପ୍ରଭୁ ନିଜେ ଏଇଠାରେ ଅଛନ୍ତି କେବଳ ଭକ୍ତଙ୍କ ପାଇଁ। ଭକ୍ତଙ୍କ ପାଇଁ ପ୍ରଭୁ ସର୍ବଦା ଏ ପ୍ରକାର, କାରଣ ଭକ୍ତ ପାଇଁ ପ୍ରଭୁ ଅବତାର ନେଇଛନ୍ତି, ଭକ୍ତଙ୍କ ପାଇଁ ପ୍ରଭୁ ସବୁ ଯାତ୍ରା ଉତ୍ସବ ବିହାନ କରିଛନ୍ତି। ତେଣୁ ଯାହା କିଛି ହେଉଛି ପ୍ରଭୁ କାହା ଉଦ୍ଦେଶ୍ୟରେ କରନ୍ତି ନା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଏଇ କଥା ଭକ୍ତ ଯେତେବେଳେ ଜାଣିଯାଏ, ପ୍ରଭୁଙ୍କୁ ଦର୍ଶନ କରିଥାଏ ବା ପ୍ରଭୁଙ୍କ ସମ୍ମୁଖସ୍ଥ ହୁଏ, ସିଏ ଅପୁରନ୍ତୁ ଶାନ୍ତି ମିଳିଥାଏ। ଶାନ୍ତି ମିଳେ କେତେବେଳେ ନା ଯେତେବେଳେ ମନ ଭିତରେ ତ୍ୟାଗ ଆସିଯିବ, ସେତେବେଳେ ଆପଣ ଶାନ୍ତି ପାଇବେ। ଯେ ପର୍ଯ୍ୟନ୍ତ ତ୍ୟାଗ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଶାନ୍ତି ପାଇବେନି। ଶାନ୍ତି ମିଳେ ତ୍ୟାଗରୁ, ମନର ଏକାଗ୍ରତାରେ ନୁହଁ। ଆପଣ କହିବେ ଏକାଗ୍ରତା, ଚିତ୍ତରେ ଏକାଗ୍ରତା ଆସିଗଲେ ଶାନ୍ତି ଆସିବ, ନୁହେଁ। ଶାନ୍ତି ଆସିବ କେବଳ ତ୍ୟାଗରୁ ଆସିବ। ଯେତେବେଳେ ମନକୁ, ଅସ୍ଥିର ମନକୁ ଆପଣ ସ୍ଥିର କରିବେ, ମନ ସ୍ଥିର କରିବା ମୂଲ୍ୟବାନ ନୁହେଁ, ବରଂ ସ୍ୱରୂପ ବା ସ୍ୱରୂପଭୂତ ସ୍ୱତଃ ସିଦ୍ଧ ନିରପେକ୍ଷ ସ୍ଥିରତା ଅନୁଭବ କରିବା ମୂଲ୍ୟବାନ। ଯେ ପର୍ଯ୍ୟନ୍ତ ମନ ଭିତରେ ଆପଣଙ୍କର ସାଂସାରିକ ଆସକ୍ତି ଦୂର କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଶାନ୍ତି ମିଳିବ ନାହିଁ। କାରଣ ମନର ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହେଁ। ତେଣୁ ମନର ଚଞ୍ଚଳତା କେତେବେଳେ ଦେଖିବେ, ନିଷ୍କାମ ଭାବ ଯେତେବେଳେ ଆସିଲା, କୌଣସି କାମନା ନଥିବ, ନିଷ୍କାମ ବୋଲି କୁହାଯାଏ। ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ, ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ। ଯେଉଁ ମନକୁ ସ୍ଥିର କରିବାକୁ ଚାହୁଁଛନ୍ତି, କିଭଳି ଭାବରେ ମନ ସ୍ଥିର ହେବ? ଅସ୍ଥିର ମନ ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ ବୋଲି କୁହାଗଲା। ତେଣୁ ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ, ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ, ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ, ମନର ସ୍ଥିରତାରୁ ନୁହଁ। ତେଣୁ ମନର ସ୍ଥିରତାରୁ କେବଳ ନାନାବିଧ ସିଦ୍ଧି ପ୍ରକଟିତ ହୋଇଥାଏ। ମନ ଯେତେବେଳେ ସ୍ଥିରତାକୁ ଆସିଗଲା, କୁହାଗଲା ମନର ସ୍ଥିରତାରୁ କେବଳ ନାନାବିଧ ସିଦ୍ଧି ପ୍ରକଟିତ ହୁଏ, ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ। ଯେତେବେଳେ ବୁଦ୍ଧି ସ୍ଥିରତା ହେଇଯିବ, ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ, ମନର ସ୍ଥିରତାରୁ ନୁହଁ। ତେଣୁ ମନର ସ୍ଥିରତାରୁ କ'ଣ ହେବ ନା, ମନର ସ୍ଥିରତାରୁ କେବଳ ନାନାବିଧ ସିଦ୍ଧି ପ୍ରକଟିତ ହୋଇଥିବ। ଭଗବାନଙ୍କ ସହିତ ମନର ଏକତ୍ୱ ନାହିଁ, ମନର ଏକତ୍ୱ ରହିଛି ପ୍ରକୃତି ସହିତ। ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହୋଇପାରିବ, କିନ୍ତୁ ଲାଗିପାରିବ ନାହିଁ। ଆପଣ କହିବେ ପ୍ରଭୁଙ୍କୁ ଚିନ୍ତା କରିବେ, ମାନସପଟରେ ଚିନ୍ତା କରିବେ, ପ୍ରଭୁଙ୍କୁ ଧ୍ୟାନ କରିବେ, କିଭଳି ଭାବରେ କରିବେ? ପରମାତ୍ମାଙ୍କ ସହିତ ମନର ଏକତ୍ୱ ଯେତେବେଳେ ରହିଥିବ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ସହିତ ମନର ଏକତ୍ୱ ନାହିଁ, ଏ ମନ ସଦାବେଳେ ପ୍ରକୃତି ସହିତ ରହିଛି, ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହୋଇଯାଇ ପାରିବ। ତେଣୁ ସଦାବେଳେ ଆମେ ଭଗବାନଙ୍କ ସହ ଅବିଚଳ ଆତ୍ମୀୟତା ହିଁ ଆବଶ୍ୟକତା ପଡ଼ିଥାଏ। ଭଗବାନଙ୍କ ସମ୍ବନ୍ଧ ନ ହେବା ଯାଏଁ ସବୁକିଛି ଲୌକିକ, ଭଗବାନଙ୍କ ସହ ସମ୍ବନ୍ଧ ହୋଇଗଲେ ସବୁକିଛି ଅଲୌକିକ ହୋଇଯାଏ। ଆମେ ଭଗବାନଙ୍କୁ କୌଣସି ଜିନିଷ ମାଗିଲେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ନ ହୋଇ ସେ ଜିନିଷ ସହିତ ସମ୍ବନ୍ଧ ହୋଇଯାଏ ମାଗିବା ବେଳେ। ଯିଏ ଆମର ଆପଣାର, ଯିଏ ଆମଠାରେ ସର୍ବଦା ବିଦ୍ୟମାନ, କେବଳ ତାଙ୍କୁ ମାନିବାକୁ ହେବ। ଯିଏ ଆପଣାର ନୁହେଁ, ତା ଆମଠାରୁ ନିରନ୍ତର ଅଲଗା ହେଉଛି, ତାକୁ ଅସ୍ୱୀକାର କରିବାକୁ ହେବ। ପ୍ରତ୍ୟେକ ମଣିଷ ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। କିଏ କହିପାରିବନି ଭଗବାନଙ୍କ ସହିତ ମୋର ସମ୍ବନ୍ଧ ନାହିଁ ବୋଲି। ତେଣୁ ପ୍ରତ୍ୟେକ ମନୁଷ୍ୟର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ଏଥିରେ କୌଣସି ମଧ୍ୟସ୍ଥତା ଲୋଡ଼ା ନାହିଁ, କାହା ମାଧ୍ୟମ ଲୋଡ଼ା ନାହିଁ। ତେଣୁ ଭଗବାନଙ୍କ ଠାରେ ନିଜେ ଲାଗିଯିବା ଯେତେ ଆବଶ୍ୟକ, ମନ ଲଗେଇବା ସେତେ ଆବଶ୍ୟକ ନୁହଁ। ନିଜେ ଲାଗିଗଲେ ମନ ଆପେ ଆପେ ଭଗବାନଙ୍କ ଠାରେ ଲାଗିଯିବ, ଆପେ ଆପେ ମନ ସେଇ ଭଗବାନଙ୍କ ପାଖରେ ରହିବ। ତେଣୁ ଆମେ ଚିନ୍ତା କରିବା ସର୍ବଦା ଭଗବତ ମାର୍ଗରେ ଯିବା ପାଇଁ। ପ୍ରଭୁ ଆମର, କିନ୍ତୁ ସେ ଆମ ପାଇଁ ନୁହନ୍ତି, ବରଂ ଆମେ ତାଙ୍କ ପାଇଁ। ପ୍ରଭୁ ଆମର, କିନ୍ତୁ ସେ ଆମ ପାଇଁ ନୁହନ୍ତି, ବରଂ ଆମେ ତାଙ୍କ ପାଇଁ। ପ୍ରଭୁଙ୍କ ଠାରୁ ଆମର କିଛି ନେବାର ନାହିଁ, ବରଂ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେବାକୁ ହେବ। ଯେତେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ତାହାକୁ ପ୍ରଭୁଙ୍କ ପ୍ରଦତ୍ତ ପ୍ରସାଦ ମନେ କରି ସେଥିରେ ଯେଉଁ ପ୍ରସନ୍ନ ଚିତ୍ତ ବା ପ୍ରସନ୍ନ ରହିବାକୁ ସାଧନା କରିବେ, ସେ ଆନନ୍ଦ ପାଏ। ତେଣୁ ଆମେ ଭଗବାନଙ୍କର ଶରଣାଗତି, ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସ୍ୱାଭାବିକ। ଏ ସମ୍ବନ୍ଧ ନିମନ୍ତେ କୌଣସି ବଳ, ଯୋଗ୍ୟତା କିମ୍ବା ଅନ୍ୟର ସାହାଯ୍ୟ ବି ଆବଶ୍ୟକତା ନାହିଁ। ଭଗବାନଙ୍କ ସହିତ ସମ୍ପର୍କ, ଭକ୍ତି ସମ୍ପର୍କ ସମ୍ବନ୍ଧ ଯୋଡ଼ିବା ଆବଶ୍ୟକ କାହାର ନାହିଁ। ଏ ସମ୍ପୂର୍ଣ୍ଣ ଅଧିକାର ପ୍ରତ୍ୟେକଙ୍କୁ ଭଗବାନ ହିଁ ଦେଇଛନ୍ତି, ପ୍ରଦାନ କରିଛନ୍ତି। ଭଗବାନ ସର୍ବସମର୍ଥ ହୋଇଥିଲେ ହେଁ ଆମଠାରୁ ଦୂରେଇ ଯିବାର ଅସମର୍ଥ ସିଏ। ସବୁବେଳେ କୁହାଗଲା ଭଗବାନ ଅସମ୍ଭବକୁ ସମ୍ଭବ କରନ୍ତି, ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର, ସର୍ବସମର୍ଥ, ସବୁକିଛି କରିବା ପାଇଁ ଭଗବାନ ସମର୍ଥ। କିନ୍ତୁ ଆମଠାରୁ, ଭକ୍ତଠାରୁ ଦୂରେଇ ଯିବାର ସେ ଅସମର୍ଥ। ଭକ୍ତକୁ କେବେ ସେ ଛାଡ଼ିକି ଯାଇପାରନ୍ତିନି। ଭକ୍ତ ପାଖରେ ସେ ଅସମର୍ଥ ହେଇଯାଆନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି, ଭକ୍ତ ଦ୍ୱାରା ବଶ ହେଇଯାଆନ୍ତି, ଭକ୍ତ ଦ୍ୱାରା ବାନ୍ଧି ହେଇଯାଆନ୍ତି, ଭକ୍ତ ହାତରେ ଧରା ପଡ଼ିଯାଆନ୍ତି, ଭକ୍ତଙ୍କ ଠାରେ ହାରି, ଭକ୍ତଠାରୁ ହାରିବା ପାଇଁ ସେ ପସନ୍ଦ କରନ୍ତି। ତେଣୁ ସେଇଠି କୁହାଗଲା ଭଗବାନ ସର୍ବସମର୍ଥ ହୋଇଥିଲେ ହେଁ ଆମଠାରୁ ଦୂରେଇ ଯିବାର ଅସମର୍ଥ ସିଏ। ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହେଁ, ତା ଭଗବାନଙ୍କର। ଯାହା ଆମେ ପ୍ରାପ୍ତି ହେଇଛେ ସବୁ ଭଗବାନଙ୍କର। ଏ ଭାବନା ଯେତେବେଳେ ଆସେ, ଭଗବାନ ବ୍ୟତୀତ ମୋର ଆଉ କେହି ନାହିଁ, ଏ ପ୍ରକାର ଭାବନା ହିଁ ପ୍ରକୃତ ଭକ୍ତି। ଯେତେବେଳେ ଜାଣିବେ ଭକ୍ତିଭାବ ଆସିଲା, ଏ ପ୍ରକାର ଭାବନା ଆସିବ ଭାଇ, ଏ ପ୍ରକାର ଭାବନା ଆସିଲେ ଭକ୍ତିଭାବ ରହିବ। ବର୍ତ୍ତମାନ ଆମେ ସଂସାରକୁ ଯେପରି ପ୍ରାପ୍ତ ନିକଟତର ଭାବୁଛେ, ଭଗବାନଙ୍କୁ ଠିକ ସେହିପରି ଭାବିବା କଥା ଏବଂ ଭଗବାନଙ୍କୁ ଯେପରି ଅପ୍ରାପ୍ତ ଦୂର ଭାବୁଛେ, ସଂସାରକୁ ଠିକ ସେହିପରି ଭାବିବା କଥା। ସଂସାରକୁ ଅପ୍ରାପ୍ତ ଭାବି ଦିଅନ୍ତୁ। ଭଗବାନଙ୍କର ରୋଷଶାଳା ଦୃଶ୍ୟମାନ ହେଉଛନ୍ତି। ଭଗବାନଙ୍କର ଇଏ ରୋଷଶାଳା, ଯାହା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମହାପ୍ରସାଦ ଏଇ ରୋଷଶାଳାରେ, ଏଇ କକ୍ଷରେ ତାଙ୍କର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ। ରୋଷଶାଳାର ଅଗଣାରେ ସବୁ ପନିପରିବା ନାନାଦି ପ୍ରକାର କଟାକଟି ବଟାବଟି ମଧ୍ୟ ସେ ସ୍ଥାନ ଦେଖୁଛନ୍ତି। ଭେଟମଣ୍ଡପ ପ୍ରସାଦ ପଟରେ ଯେଉଁ ଦେଖୁଛନ୍ତି ସେ ସ୍ଥାନ, ସେ ସ୍ଥାନରେ ପ୍ରଭୁଙ୍କର ରୋଷଶାଳା ସମ୍ମୁଖ ଭାଗ ପରିସର ମଧ୍ୟରେ ପନିପରିବା ନାନାଦି ପ୍ରକାର, ଚାଉଳ ଧୁଆଠୁ ଆରମ୍ଭ କରି ଡାଲି ଧୁଆ ପର୍ଯ୍ୟନ୍ତ, ପନିପରିବା ଧୁଆ ପର୍ଯ୍ୟନ୍ତ ସମସ୍ତ ସମ୍ପୃକ୍ତ ସେବକମାନେ କରିଥାନ୍ତି। ଏପଟେ ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖ ଭାଗରେ ଭକ୍ତମାନେ ଦଣ୍ଡାୟମାନ ପୂର୍ବକ କିଏ ଦାଣ୍ଡକୁ ପ୍ରଣାମ କରୁଛନ୍ତି, କିଏ ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି, କିଏ ସମସ୍ତେ ସେପଟେ ଅପେକ୍ଷା କରିଛନ୍ତି। କାହିଁକି ସେ ବ୍ୟାରିକେଡ଼ ପାଖରେ କାହିଁ ଅପେକ୍ଷା କରିଛନ୍ତି ନା, ପତିତ ପାବନ ଦେବଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବେ। ଜଣେ ସାଇକେଲରେ ଯାଉଥିଲେ, ଓହ୍ଲେଇ ଗଲେ, ପ୍ରଣାମ କରିଲେ ସେଇ ପତିତ ପାବନ ଦେବ। ସେ କର୍ମକୁ ଯାଉଛନ୍ତି। କାରଣ ଯେଉଁମାନେ ଶ୍ରୀକ୍ଷେତ୍ର ହୁଅନ୍ତୁ, ଶ୍ରୀକ୍ଷେତ୍ର ବାହାରକୁ ଯିବା ପାଇଁ ଚାହାନ୍ତି, ଯେତେବେଳେ ଯାଇଥାନ୍ତି ସେ ପତିତ ପାବନ ଦେବଙ୍କୁ ଟିକେ ମୁଣ୍ଡିଆଟିଏ ମାରିଦେଇ ନୀଳଚକ୍ରକୁ ଟିକେ ଦର୍ଶନ ପ୍ରାପ୍ତ କରି ସେ ତାଙ୍କର ସକଳ ଶକ୍ତିକୁ ପ୍ରାପ୍ତ ହେଲା ଭଳି ଭାବ ସୃଷ୍ଟି କରି ସେ ତାଙ୍କର କର୍ମ ସଂସ୍ଥାକୁ ଯାଇଥାନ୍ତି। ସୂର୍ଯ୍ୟଙ୍କର କିରଣ ପ୍ରଥମେ ଯେତେବେଳେ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ତାଙ୍କର ସମସ୍ତ କିରଣ ପ୍ରଭୁଙ୍କର ଶ୍ରୀବତ୍ସଖଣ୍ଡ ଶାଳରେ ହିଁ ପଡ଼ିଥାଏ। ଆପଣ ଦେଖିବେ ସୂର୍ଯ୍ୟଙ୍କର ଉଦୟ ଯେତେବେଳେ ପର୍ବ ହେଉଛି, ପ୍ରଥମ କିରଣ ଯେତେବେଳେ ସୂର୍ଯ୍ୟ ଆକାଶର ସେ ଉର୍ଦ୍ଧ୍ୱକୁ ଯାଇଥାନ୍ତି, କିରଣ ଆସି ପଡ଼େ ଅରୁଣ ସ୍ତମ୍ଭ ଉପରେ ଏବଂ ପୂର୍ବଦ୍ୱାରର ପାଦ ଦେଶରେ ସୂର୍ଯ୍ୟଙ୍କର କିରଣ। କାରଣ ଧର୍ମର ଦ୍ୱାରରେ ଧର୍ମର ଦେବତାଙ୍କର ସ୍ପର୍ଶ ଅନୁଭବ ସମସ୍ତେ କରିଥାନ୍ତି। ସେଇଥିପାଇଁ ଇଏ ଧର୍ମର ଦ୍ୱାର କୁହାଯାଇଛି ପ୍ରଭୁଙ୍କର। ଧର୍ମ ପ୍ରତି ଯାହାର ଶ୍ରଦ୍ଧା ନଥିବ, ଧର୍ମ ପ୍ରତି ଯାହାର ବିଶ୍ୱାସ ନଥିବ, ଏ ଦ୍ୱାର ସ୍ପର୍ଶରେ ତାର ଧର୍ମ ବିଶ୍ୱାସୀ ହେଇଯିବ। ଯିଏ ବି ଆସୁ ଧର୍ମ ବିଶ୍ୱାସୀ ହେଇଯିବ। ଥରେ ଏ ଦ୍ୱାର ଦେଇ ଯେତେବେଳେ ଅତିକ୍ରମ କରିଥିବ, ତା ମନ ଭିତରେ ସମସ୍ତ ଅଧର୍ମର ଭାବ ନାଶ ଯାଇଥାଏ, ଧର୍ମର ଭାବ ସୃଷ୍ଟି ହେଇଥାଏ। ତେଣୁ ଏ ଧର୍ମର ଦ୍ୱାର, ସେଇଥିପାଇଁ ପୂର୍ବଦ୍ୱାର ପ୍ରମୁଖ ଦ୍ୱାର ବୋଲି କୁହାଯାଏ। ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିବେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଦେଖନ୍ତୁ। ନୀଳଚକ୍ର ଉପରେ ବର୍ତ୍ତମାନ ପ୍ରାତଃ ସମୟରେ ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ନୀଳଚକ୍ର ମଧ୍ୟ ତାଙ୍କର ଯେଉଁ କୁହାଯାଏ ସୂର୍ଯ୍ୟ ଉଦୟକୁ ନେଇ ତାଙ୍କର ରଙ୍ଗ ପରିବର୍ତ୍ତନ ହୋଇଥାଏ। ନୀଳଚକ୍ର ରଙ୍ଗ ପରିବର୍ତ୍ତନ କରିବାର ସାଧାରଣ ଭକ୍ତ ଆପଣମାନେ ବି ଦର୍ଶନ କରିପାରିବେ। ବର୍ତ୍ତମାନ ଯେଉଁ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ଯେଉଁ ପ୍ରକାର ସ୍ୱରୂପ ତାଙ୍କର ରଙ୍ଗ ଭାବ ସୃଷ୍ଟି କରୁଛନ୍ତି, ଆପଣ ମଧ୍ୟାହ୍ନ ସମୟରେ ଯିବେ, ଏ ସୂର୍ଯ୍ୟଙ୍କର କିରଣ ଦ୍ୱାରା ନୀଳଚକ୍ର ରଙ୍ଗ ମଧ୍ୟ ପରିବର୍ତ୍ତନ, ଅସ୍ତ ସମୟରେ ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ଏ ନୀଳଚକ୍ରର ବର୍ଣ୍ଣନା ଯେତେବେଳେ ଦେଖିବେ ବା ନୀଳଚକ୍ରଙ୍କର ମହିମା ଯଦି ଭକ୍ତଙ୍କୁ ପଚାରନ୍ତୁ, ସିଏ କହିବେ ନୀଳଚକ୍ରଙ୍କର ଦର୍ଶନ କରିକି ଆମେ ଯେଉଁଠିକି ଯାଇଛୁ କ'ଣ ପ୍ରାପ୍ତ ହେଇଛୁ। ତାଙ୍କ ମୁହଁରେ ସେ ବିଶ୍ୱାସର କଥା ରହିଥାଏ। ବର୍ତ୍ତମାନ ଦେଖୁଛନ୍ତି ଅର୍ଦ୍ଧେକ ଆଲୋକ ଅର୍ଦ୍ଧେକ ଅନ୍ଧାର। ସିଂହଦ୍ୱାର ଦେଖୁଥିଲେ ଅଧେ ଅନ୍ଧାର ଅଧେ ଆଲୋକ, ଛାଇ ଏବଂ ଅନ୍ଧାର। ସେଇ ପ୍ରଭୁଙ୍କର ଏ ସମସ୍ତ ଲୀଳା ଯେତେବେଳେ ଆମେ ପ୍ରଭୁଙ୍କର ଭାବାର୍ଥେ ପ୍ରଭୁଙ୍କୁ ଭାବନା କରିବା, ଭଗବାନଙ୍କୁ ସର୍ବସମର୍ଥ ମଣିବା, ସେଇ ଭଗବାନ ସର୍ବସମର୍ଥ। ସେ ନିଜେ ସର୍ବସମର୍ଥ ହୋଇଥିଲେ ସୁଦ୍ଧା ଆମଠାରୁ ଦୂରେଇ ଯିବାର ସେ ଅସମର୍ଥ ହେଇଯାଆନ୍ତି। ତେଣୁ ଆମେ ସେତିକି ବେଳେ ଭଗବାନଙ୍କ ପାଖରେ ଭଗବାନଙ୍କୁ ସ୍ୱୀକାର କରିବା, ଚରଣାଶ୍ରିତ ହେଇଯିବା, ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସ୍ୱାଭାବିକ ରହିବା, ଏ ଚିନ୍ତନ କରିବା। ସେ କୃପା ଲାଭ କରିବା ପାଇଁ ଅପେକ୍ଷାରତ ସମସ୍ତଙ୍କର ଗୋଟିଏ କଥା, ଭଗବାନଙ୍କର ଦର୍ଶନ କରିବୁ, ମଙ୍ଗଳ ଆଳତୀ ଭଗବାନଙ୍କୁ ଦର୍ଶନ କରିବୁ। ଭଗବାନଙ୍କ ଦର୍ଶନ ପାଇଁ କ'ଣ କରିବେ? ଭଗବାନଙ୍କୁ ଆମେ ଯାଉଛେ ଦର୍ଶନ କରିବା। ଭଗବାନଙ୍କର ଯେତେବେଳେ ଦର୍ଶନ ଲାଭ କରୁଛନ୍ତି, ସମ୍ମୁଖସ୍ଥ ହେଉଛନ୍ତି, ତୁଣ୍ଡରେ ନିଶ୍ଚିତ ଭାବରେ ଭଗବାନଙ୍କର ନାମ ଜପ କରିବା ଦରକାର, ଆବଶ୍ୟକତା ହୋଇଥାଏ। ତାଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ସମ୍ମୁଖସ୍ଥ ହେଲେ ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ଯେପରି ଆପଣଙ୍କୁ ଭୁଲି ନଯାଏ। ଆପଣ କେବେ ଭୁଲିବେ ନାହିଁ, କିନ୍ତୁ ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ। ଏପରି କଲେ ଭଗବାନଙ୍କ ପ୍ରତି ଭକ୍ତି ବଢ଼ିଥାଏ, ଭକ୍ତି ଆସିଥାଏ ଏବଂ ସେ ପ୍ରତ୍ୟକ୍ଷ ହୋଇଯାଆନ୍ତି ସେଇ ଭକ୍ତ ପାଖରେ ଯିଏ ସଦାବେଳେ ପ୍ରାର୍ଥନା କରେ, ପ୍ରଭୁ ଏତିକି କୃପା କରନ୍ତୁ, କୃପାବନ୍ତ ଏତିକି ଦୟା କରନ୍ତୁ ମୋତେ, ଆପଣଙ୍କୁ ମୁଁ କେବେ ଭୁଲି ନଯାଏ। ସଦାସର୍ବଦା ମୋର ଚିନ୍ତା ଭିତରେ, ଭାବନା ଭିତରେ ଆପଣ ହିଁ, ଆପଣଙ୍କ ସ୍ୱରୂପ ହିଁ ଥାଉ। ଏ ଆଶୀର୍ବାଦ କରନ୍ତୁ, ଏ ଦୟା କରନ୍ତୁ। ମନ ଭିତରେ ଚିନ୍ତା କରିବେ। ଯେ ପର୍ଯ୍ୟନ୍ତ ମନରେ ନିଜ ପାଇଁ କିଛି କରିବା ପାଇବାର ଇଚ୍ଛା ରହିଛି, ସେ ପର୍ଯ୍ୟନ୍ତ ନିତ୍ୟ ପ୍ରାପ୍ତ ହୋଇଥିଲେ ପରମାତ୍ମା ତତ୍ତ୍ୱର ଅନୁଭବ ହେବା ସମ୍ଭବ ନୁହଁ। ଭଗବାନଙ୍କୁ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୋଇପାରିବେନି। ଯେ ପର୍ଯ୍ୟନ୍ତ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତି ପାଇପାରିବେ ନାହିଁ। ଶାନ୍ତି ଆପଣଙ୍କୁ ମିଳିନଥିବ, ଶାନ୍ତି ଲାଗିନଥିବ। ତେଣୁ ଭଗବତୀ ବା ଭଗବତ ତତ୍ତ୍ୱକୁ ପ୍ରାପ୍ତ, ପରମାତ୍ମା ତତ୍ତ୍ୱର ଅନୁଭବ କିଭଳି ଭାବରେ କରିବେ ନା, ନିତ୍ୟ ଭଗବାନଙ୍କ ସହିତ ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କର ନାମ ଜପ କରିବେ, ଧୀରେ ଧୀରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ସହିତ ରହିବେ। ସତ୍ୟ ତ୍ରେତୟା ପ୍ରଭୃତି ଯୁଗରେ ବଡ଼ ବଡ଼ ମୁନି ଋଷିଙ୍କୁ ଯେଉଁ ଭଗବାନ ମିଳିଥିଲେ, ସେ ବି ଆଜି କଳି ଯୁଗରେ ମଧ୍ୟ ସମସ୍ତଙ୍କୁ ମିଳିପାରୁଛନ୍ତି କେବଳ ବିଶ୍ୱାସ ଭାବ ଦ୍ୱାରା। କେତେବେଳେ ଭଗବତ ପ୍ରାପ୍ତି କେବଳ ଆପଣ ହେବେ ନା ତୀବ୍ର ଅଭିଳାଷରୁ ହୋଇଥାଏ। ତୀବ୍ର ଅଭିଳାଷ ଜାଗ୍ରତ ନ ହେବାର ମୁଖ୍ୟ କାରଣ ସଂସାର ପ୍ରତି, ଭୋଗବିଳାସ ପ୍ରତି ମନ ଥିଲେ ଭଗବାନଙ୍କ ପ୍ରତି ଅଭିଳାଷ କମି ଯାଇଥାଏ। ତେଣୁ ଆମେ ସବୁବେଳେ ପ୍ରଭୁଙ୍କ ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନଙ୍କୁ ଜୀବନକୁ ବା ଭଗବାନ ଜୀବକୁ ମନୁଷ୍ୟ ଶରୀର ଦେଇଛନ୍ତି। କାହିଁକି ମନୁଷ୍ୟ ଶରୀର ଦେଇଛନ୍ତି? ମନୁଷ୍ୟ ଶରୀର ଦେଇଛନ୍ତି ମାନେ ତଦନୁସାରେ ପୂର୍ଣ୍ଣ ଯୋଗ୍ୟତା ମଧ୍ୟ, ସାମଗ୍ରୀ ମଧ୍ୟ ଦେଇଛନ୍ତି। ଖାଲି ମଣିଷ କରିକି ଛାଡ଼ି ନାହାନ୍ତି। ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନ ଜୀବକୁ ମନୁଷ୍ୟ ଶରୀର ସହିତ ପୂର୍ଣ୍ଣ ଯୋଗ୍ୟତା ସାମଗ୍ରୀ ମଧ୍ୟ ଦେଇକି ଛାଡ଼ିଛନ୍ତି। ଏତେ ଯୋଗ୍ୟତା ସାମଗ୍ରୀ ଦେଇଛନ୍ତି ଯେ ମନୁଷ୍ୟ ତା ଜୀବନ କାଳ ଭିତରେ ଅନେକ ଥର ଭଗବାନଙ୍କୁ ପାଇପାରିବ। ଥରେ ନୁହେଁ, ଅନେକ ଥର ଭଗବାନଙ୍କୁ ପାଇପାରିବାର ସାମର୍ଥ୍ୟ, ଶକ୍ତି, ଯୋଗ୍ୟତା, ବଳ ସବୁ ପ୍ରକାର ଭଗବାନ ପ୍ରଦାନ କରିଛନ୍ତି। ସିଂହଦ୍ୱାରରେ ଯେତେବେଳେ ଆମେ ଯିବା, ସିଂହଦ୍ୱାରରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିବା। ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପତିତପାବନକୁ ଦର୍ଶନ କଲେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇଗଲେ। ନାରାୟଣ ସ୍ୱରୂପରେ ପତିତପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପ୍ରଭୁ ନାରାୟଣ ସ୍ୱରୂପରେ ବିରାଜମାନ କରିଛନ୍ତି ଏବଂ ଭଗବତୀଙ୍କ ସ୍ୱରୂପରେ ତୋରଣ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ସେଇ ଶ୍ରୀକ୍ଷେତ୍ର ଶ୍ରୀ ସିଂହଦ୍ୱାର ବୋଲି କୁହାଯାଏ, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମିଳିଥାଏ। ପୂର୍ବ ଦ୍ୱାରରେ ହିଁ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବେ। ତେଣୁ ଆମେ ସବୁବେଳେ ଭଗବତୀ ଭଗବାନଙ୍କର କୃପା ଲାଭ କରିବା ପାଇଁ ବ୍ୟାକୁଳତା ରହିବ, ଅଭିଳାଷ ରହିବା ଦରକାର। ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନ ଆମକୁ ସବୁ ପ୍ରକାର ସାମର୍ଥ୍ୟ ଦେଇଛନ୍ତି, ଯୋଗ୍ୟତା ଦେଇଛନ୍ତି, ସାମଗ୍ରୀ ଦେଇଛନ୍ତି। ତେଣୁ ଏହାକୁ ସ୍ୱୀକାର କରି ଭଗବାନଙ୍କ ପ୍ରତି ଚିନ୍ତା କରିବା ଦରକାର। ସକଳ ବିଷୟରୁ ବିମୁଖ ହୋଇଗଲେ, ସକଳ ବିଷୟରୁ ବିମୁଖ ହୋଇଗଲେ ସେତେବେଳେ ଭଗବାନଙ୍କୁ ଆପଣ ପାଇଯିବେ, ଭଗବାନଙ୍କୁ ମିଳିଯିବେ। ଇଏ ହେଉଛନ୍ତି ସ୍ନାନ ମଣ୍ଡପ ବୋଲି କୁହାଯାଏ। ମହାପ୍ରଭୁ ସ୍ନାନ କରନ୍ତି। ଏ ମଣ୍ଡପଟି ମହାପ୍ରଭୁ ସ୍ୱଦେହରେ ଆସନ୍ତି। ଇଏ ବାହାର ବେଢ଼ାରେ ମଣ୍ଡପଟି ଅଛି। ବାହାର ବେଢ଼ାରେ ଅନେକ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ସ୍ନାନ ମଣ୍ଡପ, ଅନେକ ମଣ୍ଡପ ମଧ୍ୟ ଦେଖିବେ। ଇଏ ପୂର୍ବ ଦିଗରେ, ପୂର୍ବ ପଟରେ ମଣ୍ଡପ ଅଛନ୍ତି। ପୂର୍ବ ଉତ୍ତର କୋଣରେ ସ୍ନାନ ମଣ୍ଡପ ଦେଖୁଛନ୍ତି, ଚାହାଣୀ ମଣ୍ଡପ ଦେଖୁଛନ୍ତି ଏବଂ ପୂର୍ବ ଦକ୍ଷିଣ କୋଣରେ ଭେଟ ମଣ୍ଡପ ଦେଖୁଛନ୍ତି। ଅନେକ ମଣ୍ଡପ ମନ୍ଦିର ଭିତରେ ରହିଛନ୍ତି।
ଉତ୍ତର ପଟେ ମଧ୍ୟ ଉତ୍ତର ଦ୍ୱାରରୁ ଉତ୍ତର ଦିଗରେ ମଧ୍ୟ ମଣ୍ଡପ ରହିଛନ୍ତି, ପଶ୍ଚିମ ଦିଗରେ ମଧ୍ୟ ମଣ୍ଡପ ରହିଛନ୍ତି। ଅନେକ ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ପ୍ରତ୍ୟେକ ମଣ୍ଡପର କିଛି ନା କିଛି ସ୍ୱତନ୍ତ୍ରତା ରହିଛି, ମହନୀୟତା ରହିଛି। ପ୍ରତି ମଣ୍ଡପରେ, ଯେତକ ମଣ୍ଡପ ଦେଖୁଛନ୍ତି, ପ୍ରତି ମଣ୍ଡପରେ କିଛି ମହନୀୟତା ରହିଛି। ଧୀରେ ଧୀରେ ସିଂହଦ୍ୱାର ସମ୍ମୁଖରେ କେବଳ ଭକ୍ତ ଏକତ୍ରିତ ହେଇଛନ୍ତି, କାହିଁକି ନା ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିଦେଲେ ମନର ସମସ୍ତ ଶକ୍ତିକୁ ସେ ପ୍ରାପ୍ତ ହୋଇ ତାଙ୍କର କର୍ମସଂସ୍ଥାକୁ ବା କର୍ମକ୍ଷେତ୍ରକୁ ଚାଲିଯିବେ। ସେଇଥିପାଇଁ ଆସି ସକାଳୁ ଶରୀରକୁ ନେଇ, ମନକୁ ନେଇ ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ନିଷ୍କପଟ ହୃଦୟ ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଏକ ହୃଦୟ ଭିତରେ କପଟତା ଭରି ନ ଦିଅନ୍ତୁ, ନିଷ୍କପଟ କରିଦିଅନ୍ତୁ। ଆପଣଙ୍କର ଦର୍ଶନ, ଆପଣଙ୍କର ନେତ୍ର ଦର୍ଶନରେ ଏ ନେତ୍ର ପବିତ୍ର ହଉ, ଏ ହୃଦୟ ପବିତ୍ର ହଉ, ନିଷ୍କପଟ ହୃଦୟ ମୋତେ କରିଦିଅନ୍ତୁ। ନିଷ୍କପଟ ହୃଦୟରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଯେକୌଣସି ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ପରିସ୍ଥିତି ଇତ୍ୟାଦିରେ ଥାଉ ନା କାହିଁକି ଏବଂ ଯେତେ ବି ଦୁରାଚାରୀ ହେଉଥାଉ ନା କାହିଁକି, ସେ ଭଗବାନଙ୍କୁ ପାଇବାର ପୂର୍ଣ୍ଣ ଅଧିକାରୀ। ପ୍ରଥମେ ହୃଦୟକୁ, ହୃଦୟର ସ୍ଥାନ ଭଗବାନଙ୍କର। ତେଣୁ ଭଗବାନଙ୍କ ବିଷୟରେ ସନ୍ତୁଷ୍ଟ ହୋଇଯିବା ଏବଂ ସଂସାର ବିଷୟରେ ଅସନ୍ତୁଷ୍ଟ ରହିବା ଏ ଘୋର କ୍ଷତିକାରକ। ମାଛ ଯେପରି ଜଳ ବିନା ବ୍ୟାକୁଳ ହୋଇଯାଏ, ଆମେ ସେହିପରି ଭଗବାନଙ୍କ ବିନା ବ୍ୟାକୁଳ ହୋଇଗଲେ ଭଗବାନ ମିଳିବାରେ ବିଳମ୍ବ ହେବ ନାହିଁ। ତତ୍କ୍ଷଣାତ ଭଗବାନଙ୍କୁ ଆମେ ପ୍ରାପ୍ତ ହୋଇଯିବା। ଭଗବାନଙ୍କୁ ପାଇଗଲେ ଆଉ କିଛି କରିବା, ଜାଣିବା, ପାଇବା ବାକି ରହେ ନାହିଁ। ମନୁଷ୍ୟ ଜୀବନର ପୂର୍ଣ୍ଣତା, ସଫଳତା ଭଗବାନଙ୍କ ସହିତ ସମ୍ପର୍କ ନିହିତ ରହିଥାଏ। ତେଣୁ ଭଗବତ ପ୍ରାପ୍ତି କ୍ଷେତ୍ରର ବ୍ୟାକୁଳତା ଦ୍ୱାରା ଯେତେ ଶୀଘ୍ର ଉନ୍ନତି ହୋଇଥାଏ, ବିଚାରପୂର୍ବକ କରାଯାଉଥିବା ସାଧନରେ ସେତେ ଶୀଘ୍ର ଉନ୍ନତି ହୋଇନଥାଏ। ଅନେକ କିଛି ଏ ମାର୍ଗକୁ ସମସ୍ତେ ଆଧାର କରନ୍ତି କାହିଁକି? କାରଣ ଯେତେବେଳେ ଦେଖିବେ କାହିଁକି ଭଗବାନଙ୍କ ପରମାତ୍ମାଙ୍କ ସହିତ ଆପଣଙ୍କ ସମ୍ବନ୍ଧ ରଖିବେ, ପରମାତ୍ମାଙ୍କ ମଧ୍ୟରେ ଜୀବର ଅନ୍ତର୍ଗତ ଓ ଜୀବ ମଧ୍ୟରେ ଜଗତ ଅନ୍ତର୍ଗତ। ତେଣୁ ଜୀବ ଜଗତର କୌଣସି ସ୍ୱତନ୍ତ୍ରତା ସତ୍ତା ନଥାଏ, କେବଳ ପରମାତ୍ମାଙ୍କର ହିଁ ସ୍ୱତନ୍ତ୍ର ସତ୍ତା ଥାଏ। ସମସ୍ତେ ଭଗବତ କୃପାକୁ ଅପେକ୍ଷା କରିଥାନ୍ତି। ଭଗବାନଙ୍କ ଠାରୁ ଯଦି ଦୟା ଆଶା କରୁଛ, ତେବେ ତୁମଠାରୁ ଯେଉଁମାନେ ଛୋଟ ସେମାନଙ୍କ ଉପରେ ତୁମେ ଦୟା କର। ଯାହା ପାଇବାକୁ ଆଶା କରିବା ତା ପ୍ରଥମେ ଦେବା। ତେଣୁ କୁହାଗଲା, ଭଗବାନଙ୍କ ଠାରୁ ଯଦି ଦୟା ଆଶା କରୁଛ, ତେବେ ତୁମଠାରୁ ଯେଉଁମାନେ ଛୋଟ, ଆମଠାରୁ ଛୋଟ ଅଛନ୍ତି, ସେମାନଙ୍କ ଉପରେ ତୁମେ ଦୟା କରିବା ଅଭ୍ୟାସ କର। ତେବେ ଯାଇ ଭାବନା ତେବେ ଯାଇ ଭଗବାନଙ୍କ ଦୟା କରିବେ। ଦୟା ଚାହୁଁଛ ଅଥଚ ଦୟା କରୁନାହଁ, ଏହା ଅନ୍ୟାୟ, ନିଜ ଜ୍ଞାନର ତିରସ୍କାର। ତେଣୁ ଆମେ ପ୍ରଥମେ ପ୍ରଭୁଙ୍କ ପାଖରେ ଯାହା ମାଗିବା ଅନ୍ୟକୁ ତାହା ଦେବା। ପ୍ରଭୁ ତାଙ୍କର ଦ୍ୱାର ଖୋଲିଲେ, ପ୍ରଭୁ ତାଙ୍କର ଦ୍ୱାର ଖୋଲିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ଏ ସମୟରେ ହେବା। ଏ ସମୟକୁ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ପ୍ରଭୁ ସେଇ ଆପଣଙ୍କର ପ୍ରଥମ ବନ୍ଦାପନା, ପ୍ରଥମ ଆଳତୀ, ଜଗତର ମଙ୍ଗଳ ପାଇଁ ମଙ୍ଗଳ ଆଳତୀ ଆପଣ କରନ୍ତି। ସେ ଆଳତୀର ଦର୍ଶନ ଯିଏ ବି କରିଥାଏ ତାର ପରିବାରର ମଙ୍ଗଳ ସହିତ ନିଜର ମଙ୍ଗଳ ହୋଇଥାଏ, ନିଜେ ସୁସ୍ଥ ରହିବା ସହିତ ପରିବାରକୁ ମଧ୍ୟ ସୁସ୍ଥରେ ରଖିଥାଏ। ଏ ପ୍ରାର୍ଥନା ମଧ୍ୟ ସମସ୍ତେ କରିଥାନ୍ତେ ଆପଣଙ୍କର ମଙ୍ଗଳ ଆଳତୀ ବେଳେ। ତେଣୁ ଆସନ୍ତୁ, ଆମେ ବି ଅପେକ୍ଷା କରିଥିଲେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପୂଜା ପଣ୍ଡା ସେବକ ଉପସ୍ଥିତ ହୋଇ ପ୍ରସ୍ତୁତ ହେଇଯାଉଛନ୍ତି, ତାଙ୍କର ପ୍ରଥମ ବନ୍ଦାପନା ସେ କରିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ ବି ମଧ୍ୟ ଦେଖିବା ସେଇ ମଙ୍ଗଳ ଆଳତୀ ପାରମ୍ପରିକ ସଙ୍ଗୀତ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।